ନ ଭୁଲି। ହୋ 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 ହୋ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ି ବୁଲୁ ଭାଇ ଏଥର ଆସୁଛି ଆପଣମାନଙ୍କର ଚ୍ୟାନେଲ୍ ସେନ୍ସଲେସ୍ ଚ୍ୟାନେଲ୍କୁ। କମେଡ଼ି ଦେଖିବାକୁ ଜମା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ। ହୋ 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 ହୋ, ନ ଭୁଲି, ନ ଭୁଲି, ନ ଭୁଲି।
ମା ସୁକୁଟି, ମା ସୁକୁଟି, କୁଆଡ଼େ ଗଲୁ କିଲୋ ମା? ଝଟ ଆଇଲୁ, ଦିନ ଆସି 8ଟା ହେଲାଣି, ମାର୍କେଟକୁ ଯିବି, ଟାଇମ୍ ହଉଛି। କୁଆଡ଼େ ଗଲୁ କିଲୋ ସୁକୁଟି, ସୁକୁଟି?
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଜହ୍ନ ଯୋଛନା ଲାଜେ।
ବାପା, ବାପା, ଆମର ଯେଉଁ ନୂଆ ଟ୍ୟୁସନ୍ ସାର୍ ଆଜି ଆସିବେ, ସେ କ'ଣ କହୁଥିଲେ ମଟନ ଆଉ କ'ଣ ଛତୁ ଖାଇବା ପାଇଁ ଭଲ ପାଆନ୍ତି। ବାପା, ବାପା, ଆଣିବ ନା ବାପା, ଆଣିବ ନା ବାପା, ଆଣିବ ନା ମଟନ ଆଉ ଛତୁ ବାପା, ଆଣିବ ନା ବାପା, ଆଣିବ ମୋ ସୁନା ବାପା, ଆଣିବ ବାପା, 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 ଆଣିବ ନା।
ବେ, ତୋ ବୋଉ ମରିଗଲା ଠାରୁ ତୋର କୋଉ କଥାରେ ମୋ ରାଜି ଅଛି କହିଲୁ? ତୋର କ'ଣ କ'ଣ ଦରକାର ଚିଠା କରିଦେଲୁ, ମୁଁ ବଜାରରୁ ନେଇ ଆସିବି। ଖାଲି ହଲୁଛି ଆଉ ଗୁଲୁଗୁଲିଟା, ମୋ ମାଟା, ମୋ ଧନଟା ଆଉ। ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। କୋଉ ଶଳାବେ ବେ? ଝିଅକୁ ଶାନ୍ତିରେ ଟିକେ ଗେଲ କରିବାକୁ ଦେବେ ନାହିଁ, କିଏ ଶଳାବେ? ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ବେ ରହବେ ବେ, ତୁ ଝିଅ କ'ଣ ଆଗକୁ ବାହାରିକି ଚାଲି ଯାଉଛୁ? ଇଲେକ୍ସନ ବଜାର ବେ, କିଏ କ'ଣ ଚାନ୍ଦା ନେବା ପାଇଁ ଆସିଥିବ। ତୋର ଖାଲି ଅଧିକା କଥାବାର୍ତ୍ତା। ରୁହ ରୁହ, ମୁଁ ଯାଉଛି, ରୁହ।
ସୁକୁଟି ପ୍ରଧାନ ବାବୁ ବେଲେ ଘର ଅଛନ୍ତି କି ସୁକୁଟି ବାବୁ?
ହଁ, ମୁଁ ସୁକୁଟି ବାବୁ ନିଜେ କହୁଛି। କିଏ ବାବୁ ଆଇଛନ୍ତି, କ'ଣ ଦରକାର? କବାଟ ଖୋଲା ଅଛି, ଠେଲିକି ଭିତରକୁ ପଶି ଆସ।
ଏ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ତୁମ ବାପା ବୋଧେ ଜଣା ପଡୁଛ ଆମ ଟ୍ୟୁସନ ସାର୍। ମୁଁ ବଜାରକୁ ଯାଉଛି, ମୋ ଝିଅ ସହିତ କଥାବାର୍ତ୍ତା ହୁଅ। ତୁମେ ବା ଛତୁ ଖାଇବାକୁ, ମଟନ ଖାଇବାକୁ ଭଲ ପାଅ। ମୁଁ ଏଇ ଗଲି, ଏଇ ଆସିଲି, ଯାଉଛି ବାପା, ହେଲା।
ବଗିଚାର ନା ତିନି କୋଣିଆ, ତାକୁ ବାଣ୍ଟି ଖାଇଦବା ଦି ଜଣିଆ। ଆଲୋ ମୋର ସୁନ୍ଦରୀ ଗୋରି, ବାପ ତୋର ଯାଇଛି ପଡ଼ି। ଆଲୋ ମୋର ସୁନ୍ଦରୀ ଗୋରି, ବାପ ତୋର ଯାଇଛି ପଡ଼ି। ଆଜି ଖେଳ ହବ ପୁରା ଜୋରଦାରିଆ, ଆଜି ଖେଳ ହବ ପୁରା ଜୋରଦାରିଆ।
ଏ ରୁହ ତ, ତୁମେ ଏମିତି କ'ଣ ନାଳୁଆ ଭଳି ହଉଛ ମ? ଏ ଶୁଣ, ଏ ଶୁଣ ତ, ଏ ଶୁଣ।
କୁହ।
ତମେ ଆସିବ ବୋଲି ମୋ ବାପାଙ୍କୁ ମିଛ କହିକି ମାର୍କେଟ ପଠେଇଛି, କାହିଁକିନା ତମକୁ ମଟନ ଆଉ ଛତୁଆ ଖାଇବା ପାଇଁ ଭଲ ଲାଗେ କହିକି ବାପାଙ୍କୁ ପଠେଇଛି। କାହିଁକି ଜାଣିଛ?
କିଅଣ ପାଇଁ ଏକା?
କାହିଁକି ନା ମୁଁ ତୁମ ସହିତ ଟିକେ ଗେଲ ହେବି ଆଉ ତୁମ ସହିତ ଟିକେ ରୋମାଞ୍ଚ ହେବି।
ବେଲେ ଜାଣିପାରୁନି ମା ପିଲା ସୁକୁଟି ଲୋ, ତୋର ଏତେ ବୁଦ୍ଧି, ତୋ ମୁଣ୍ଡରେ ଖୁନ୍ଦି ଖୁନ୍ଦି ରହିଛି ଲୋ ଆଳୁ ଚପ। ଆଜି ତୋତେ ତକରୁ ତକରୁ କରି ଖାଇବି ଲୋ। ରଜନୀ ଗନ୍ଧାର ବାସ ବେଲେ ସରି ଯାଉଛି, କିଛି କୁହ ନା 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 ନା, କିଛି କୁହ ନା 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 ନା। ଏ ବାପ ଆସିବା ବେଳ ହେଇଯାଉଛି, ଏ ବାପ ଆସିବା ବେଳ ହେଇଯାଉଛି।
ଇଏ ଏଇ ଟ୍ୟୁସନ ମାଷ୍ଟର ଏଇ ପାଠ ପଢ଼ଉଛି। ମୋତେ କାଇଦା କରିକି ମୋ ଝିଅ ପଠେଇଦେଲା, ବାପା ଛତୁ ମଟନ ଖାଇବାକୁ ଇଏ ଭଲ ପାଆନ୍ତି, ଏଇ ପାଠ ପଢ଼ା ହଉଛି। ରାଣ୍ଡି ଛୁଆକୁ ଆଜି ଯଦି ଛିନଛତର ନ କରିଦେଇଛି, ମୋ ନାଁ ବି ସୁକୁଟି ପ୍ରଧାନ ନୁହେଁ। ଇରେ ହେ ଇରେ ବେ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଭଳିଆ ଚାହାଁଚୁ ହେଇ ଟୁଆଁ ଟୁଇଁ ହେଇ ଖୁମ୍ପା ଖୁମ୍ପି ଲାଗିଛନ୍ତି। ମାଷ୍ଟ୍ରେ, ଓ ମାଷ୍ଟ୍ରେ! ମା ସୁକୁଟି, ସୁକୁଟି ବେ, ତୋ କାନରେ କ'ଣ ତୁଳା ମିଣ୍ଡା ଗେଞ୍ଜା ହେଇଛି ବେ? ମୁଁ ତତେ ଡାକୁଛି, ତୁ କ'ଣ ମୁହଁକୁ ଚାହିଁକି ପୁରା ରହିଯାଇଛୁ? ସୁକୁଟି, ମାଷ୍ଟ୍ରେ! ହେ ମାଷ୍ଟ୍ରେ, ହେ ମା ସୁକୁଟି, ଇଚ୍ଛା ହଉଛି ଏ ଶଳଙ୍କୁ ଏଇନା ମାରି ପକାନ୍ତି। କ'ଣ କରିବି, ମୋ ନିଜ ଝିଅ ତ ଠିକ ନାହିଁ। ଆଜି ତାକୁ ମାରୁ ମାରୁ ମାରିଦେବି। ସୁକୁଟି।
ସାର୍, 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 ବାପା ଆସିଲାଣି ସାର୍।
ବାପା। ହୟ ମାଷ୍ଟର, ଏମିତି ତଳକୁ ମୁହଁ କରି କ'ଣ ଅନେଇଛ, ଯେମିତି କିଛି ଜାଣନି? ସୁନା ପିଲାଟା, ଆଉ ଇଚ୍ଛା ହଉଛି ମାଡ଼ ମାରି ମେରୁଦଣ୍ଡ ଭାଙ୍ଗି ଦିଅନ୍ତି।
ବେଲେ ମୋର କିସ ଦୋଷ ଯେ? ବାବୁ ସାରି, ତୁମ ଗୋଡ଼ ଧରୁଛି, ତୁମ ମା ପିଲାରୁ ହାତ ଧରୁଛି, ମୋତେ ଛାଡ଼ି ଦିଅ। ଜୀବନରେ ଏମିତି ଭୁଲ କରିବିନି ଏକ, ଛାଡ଼ି ଦିଅ ଯେ। ଆରେ ସାଙ୍ଗମାନେ, ଆରେ ଶୁଣିଛ କି ନାହିଁ? ମୁଁ ଆପଣମାନଙ୍କର ପ୍ରିୟ କମେଡ଼ି ବୁଲୁ ଭାଇ ଏଥର ଆସୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ସେନ୍ସଲେସ୍ କମେଡ଼ିକୁ। ଆପଣମାନେ ଦେଖିବାକୁ ଆସିବେ କି ନାହିଁ? ସବସ୍କ୍ରାଇବ୍ କରିବେ, ନହେଲେ ନୂଆ ଭିଡ଼ିଓ କେମିତି ଦେଖେଇବି? ଆଲେ ହଁ ହେଲେ ଆଲେ ନତ୍ୟା, ଏଥର ମୁଁ ତ ଦେଖିବି ଆଉ ତାହେଲେ ତାହେଲେ କଥାବାର୍ତ୍ତା ଠିକ୍ ନାହିଁ ଆଉ। ହୋଇରେ, ମୋ ଡାଇଲଗ ମୋତେ ମାରୁଛୁ, ଦେଖିବୁ ଏଇନା।
ନ ଭୁଲେ, ନ ଭୁଲେ, ନ ଭୁଲେ, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଭୁଲ କରିବୁନି, ବୁଝିବା ଲୋକ ହେଲେ ଠିକି ବୁଝିବୁ। ସେନ୍ସଲେସ୍ କମେଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବୁ ନ ଭୁଲି, ନ ଭୁଲି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓର ପ୍ରୟାସ ଥିଲା ଯେ ଆମେ ଯେଉଁ ଟ୍ୟୁସନ୍ ସାର୍ଙ୍କ ପାଖରେ ପିଲାମାନଙ୍କୁ ଛାଡ଼ିବା, ଟ୍ୟୁସନ୍ ସାର୍ ଭଲ ହେଇଥିବା ଦରକାର, ବୁଝିପାରିଲେ କି? ଆମର ଆଗାମୀ ଭବିଷ୍ୟତ ହେଉଛି ଆମ ପିଲାମାନେ। ଯଦି ଆମ ଟ୍ୟୁସନ୍ ସାର୍ ଭଲ ହେଇନଥିବେ, ତାହେଲେ ଆମ ପିଲାମାନେ ଖରାପ ଦିଗରେ ଗତି କରିବେ। ତେଣୁ ଆମର ଭିଡ଼ିଓର ଉଦ୍ଦେଶ୍ୟ ଥିଲା ଏହା ଯେ ପିଲାମାନଙ୍କୁ ଠିକ୍ ଟ୍ୟୁସନ୍ ସାର୍ଙ୍କ ପାଖରେ ଆମେ ପଢ଼ିବା ପାଇଁ ଛାଡ଼ିବା।